ଉଚ୍ଛେଦ ହେଲା ସରକାରୀ ଚୁକ୍ତିଭିତ୍ତିକ ନିଯୁକ୍ତି। ଏଣିକି ସବୁ କଣ୍ଟ୍ରାକ୍ଚୁଆଲ ନିଯୁକ୍ତି ନିୟମିତ ହେବେ। ଏନେଇ ଆଜି ବିଜ୍ଞପ୍ତି ଜାରି ହେବ। ଏହାଦ୍ୱାରା ନିୟମିତ ହେବେ ରାଜ୍ୟର 57,000ରୁ ଅଧିକ କର୍ମଚାରୀ। ଏଥିପାଇଁ ହାରାହାରି 1300 କୋଟିରୁ ଅଧିକ ଟଙ୍କା ଖର୍ଚ୍ଚ ହେବ। ଗତକାଲି ଏହି ଐତିହାସିକ ନିଷ୍ପତ୍ତି ନେଇ ଘୋଷଣା କରିଥିଲେ ମୁଖ୍ୟମନ୍ତ୍ରୀ। ଚୁକ୍ତିଭିତ୍ତିକ କର୍ମଚାରୀଙ୍କ ପରିବାର ପାଇଁ ଏହି ନିଷ୍ପତ୍ତି ଆଗୁଆ ଦୀପାବଳି ଆଣିଛି ବୋଲି ମୁଖ୍ୟମନ୍ତ୍ରୀ କହିଥିଲେ। 2013ରୁ ରାଜ୍ୟରେ ଆରମ୍ଭ ହୋଇଥିଲା କଣ୍ଟ୍ରାକ୍ଚୁଆଲ ରିକ୍ରୁଟମେଣ୍ଟ ପ୍ରକ୍ରିୟା। ଏହା ତାଙ୍କ ପାଇଁ କଷ୍ଟକର ନିଷ୍ପତ୍ତି ଥିଲା। ଏବେ ଆମ ଅର୍ଥନୀତିରେ ଉନ୍ନତି ଆସିଛି। ବିକାଶ କ୍ଷେତ୍ରରେ ଓଡ଼ିଶା ସାରା ଦେଶରେ ଏକ ନୂଆ ପରିଚୟ ଆଣିଛି। ଗତବର୍ଷ ଏହି ଚୁକ୍ତିଭିତ୍ତିକ ନିଯୁକ୍ତିକୁ ପରିବର୍ତ୍ତନ କରି ଇନିସିଆଲ ଆପଏଣ୍ଟ କରାଯାଇଥିଲା। ରାଜ୍ୟ କ୍ୟାବିନେଟ୍ ଚୁକ୍ତିଭିତ୍ତିକ ନିଯୁକ୍ତି ବ୍ୟବସ୍ଥାକୁ ସବୁଦିନ ପାଇଁ ଉଚ୍ଛେଦ କରିବାକୁ ନିଷ୍ପତ୍ତି ନିଆଯାଇଥିଲା। ଏଥିସହିତ ଓଡ଼ିଶାରେ ଚୁକ୍ତିଭିତ୍ତିକ ନିଯୁକ୍ତିର ଯୁଗ ଶେଷ ହୋଇଛି ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେପଟେ ଏହି ଐତିହାସିକ ନିଷ୍ପତ୍ତି ପାଇଁ ଚୁକ୍ତିଭିତ୍ତିକ କର୍ମଚାରୀମାନେ ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇଛନ୍ତି।
ଗୋଟେ କୁତ୍ସିତ ପ୍ରଥା ଥିଲା ଓଡ଼ିଶାରେ, ଗୋଟେ କଣ୍ଟ୍ରାଚୁଆଲ ପ୍ରଥା ହଉଥିଲା, ଠିକା ପ୍ରଥା ହଉଥିଲା, ଗୋଟେ ଘୃଣିତ ପ୍ରଥା ଥିଲା। କିନ୍ତୁ ତାହାକୁ ଓଡ଼ିଶା ମାଟିରୁ ଯୋଉ ଉଠାଇଦେଲେ, ଆମେ ବହୁତ ଖୁସି।
ଓଡ଼ିଶାର 4.5 କୋଟି ଓଡ଼ିଆଙ୍କ ଆତ୍ମାର ମଣିଷ, ହୃଦୟର ମଣିଷ, ମଉଡ଼ମଣି ନବୀନ ପଟ୍ଟନାୟକ ଯାହା କହନ୍ତି ତାହା କରିକିରି ଦେଖେଇଲେ।
ଏତେ ବର୍ଷର ଗୋଟେ 2013ରୁ ଦୀର୍ଘ ବର୍ଷ ଧରିକି ଗୋଟେ କଳୁଷିତ ପ୍ରଥା ଥିଲା, ଯାହାକୁ ତାକୁ ଉଚ୍ଛେଦ କଲେ। ଆଉ ଏତେ ଖୁସି ଲାଗୁଛି ମନରୁ, ଏଇ ଯୋଉ ମନରୁ ଯୋଉ ଭଲ ପାଇବାଟା ଆସୁଛି, ଏଇଟା ମାନେ ନବୀନ ପଟ୍ଟନାୟକ ସାରଙ୍କର ଦୀର୍ଘାୟୁ କାମନା ନିଶ୍ଚିନ୍ତ ଭାବରେ।
ଆମେ ବହୁତ ଖୁସି। ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ ଧନ୍ୟବାଦ ଆମମାନଙ୍କର ଦୁଃଖ ଦୂର କରିଥିବାରୁ, ଆଉ ତାଙ୍କୁ ଜନ୍ମଦିନର ଅନେକ ଅନେକ ଶୁଭେଚ୍ଛା।
ଆମେ କେବେ ଭାବିନଥିଲୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏତେ କମ ଦିନ ଭିତରେ ଆମକୁ ଏତେ ବଡ଼ ଖୁସି ଖବର ଦେବେ। ତେଣୁ ମାନେ ଆମର ଖୁସିର ସୀମା ନାହିଁ କହିଲେ ଚଳେ।
ବହୁତ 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 ଖୁସି ଅଛି, ସେଟାକୁ ଆମେ ଏକ୍ସପ୍ଲେନ୍ କରିପାରୁନୁ। ସବୁ ରାଜ୍ୟରେ ଜିନିଷ ଥିଲା, ଆମେ ସେଥିପାଇଁ ଦାବି କରିଥିଲୁ, ନିବେଦନ କରିଥିଲୁ। ଯାହା ହଉ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଆମକୁ ଏଠାରେ ମାନେ ଦୀପାବଳିର ଭେଟି ଦେଇ ଆମକୁ ବହୁତ ଖୁସି କରିଛନ୍ତି।